ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେପିର ପ୍ରଚାର। ବିଧାୟକ ପ୍ରାର୍ଥୀ ବାବୁ ସିଂ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆଜି ସକାଳୁ ଭୁବନେଶ୍ୱର ମହାନଗର ନିଗମର 23 ନମ୍ବର ୱାର୍ଡରେ ଥିବା ବଗ ପାର୍କରେ ଯାଇ ଭୋଟରଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ମାଗିଥିଲେ। ପରେ ଘାଟିକିଆ ଅଞ୍ଚଳରେ ଥିବା ଚାଳସାହିକୁ ଯାଇ ନିଜର ପ୍ରଚାରପତ୍ର ଦେଇ ଭୋଟ ଭିକ୍ଷା କରିବା ସହିତ ଲୋକଙ୍କ ସମସ୍ୟା ବୁଝିଥିଲେ। ଏଥର ନରେନ୍ଦ୍ର ମୋଦିଙ୍କ ପ୍ରତି ଜନସମର୍ଥନ ବଢୁଛି, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ବାବୁ ସିଂ କହିଛନ୍ତି।
ଗୋଟେ ଅଦ୍ଭୁତପୂର୍ବ ସମର୍ଥନ ଆମକୁ ମିଳୁଛି, ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ। ଏଠି ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ପାଇଁ ପ୍ରାୟ ସ୍ଥିର କରିଦେଇଛନ୍ତି। ତେଣୁ ଯେତେବେଳେ ସାଧାରଣ ଲୋକଙ୍କର ଜନସମର୍ଥନ ମିଳେ, ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଲାଗେ ଏବଂ ଯୁବକମାନେ ପୁରା ସ୍ୱରରେ, ପୁରା ନିଜ ସାହସର ସହିତ କହୁଛନ୍ତି, ନାଇଁ, ଏଥର ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବୁ, ଭାଜପାକୁ ଭୋଟ ଦେବୁ। ଡବଲ ଇଞ୍ଜିନ୍ ସରକାର ଯେଉଁ ପରିକଳ୍ପନା ରହିଛି, ସେ ପରିକଳ୍ପନାରେ ଆମେ ସମସ୍ତେ ସାମିଲ ହେବୁ, ନରେନ୍ଦ୍ର ମୋଦିଙ୍କର ଯାତ୍ରାରେ ସାମିଲ ହେବୁ, ଭାରତକୁ ବିକଶିତ କରିବୁ, ଓଡ଼ିଶାକୁ ବିକଶିତ କରିବୁ, ଭୁବନେଶ୍ୱରକୁ ମଧ୍ୟ ବିକଶିତ କରିବୁ।